ଆମର ଦୁଇଟା ଗର୍ଲସ, ଯେଉଁମାନେ ଓଡ଼ିଶା ଟେନିସ୍ ଆସୋସିଏସନର ଟ୍ରେନି, ସେମାନେ ଖେଲୋ ଇଣ୍ଡିଆରେ ଗର୍ଲସ ଡବଲ୍ସରେ ଗୋଲ୍ଡ ମେଡ଼ାଲ ପାଇଲେ। ଆଉ ତେଣୁ ତାଙ୍କୁ ଫେଲିସିଟେଟ୍ କରିବା ପାଇଁ, ତାର କୋଚ୍କୁ ଫେଲିସିଟେଟ୍ କରିବା ପାଇଁ ଆମେ ଏଇ ଫଙ୍କସନ୍ଟି ଅର୍ଗାନାଇଜ୍ କରିଥିଲୁ। ତାଙ୍କୁ ଆମେ ₹25,000 cash prize ଦେଲୁ ଏବଂ କୋଚ୍କୁ ମଧ୍ୟ ଗୋଟେ ଆମେ ମେମେଣ୍ଟୋ ଦେଲୁ। ଆମେ ଏଇ ଯେଉଁ ଏକାଡେମୀ କରିଛୁ, ସାତଟି କୋର୍ଟ, ସିନ୍ଥେଟିକ୍ କୋର୍ଟ ଆମେ ସ୍ପୋର୍ଟସ୍ ଡିପାର୍ଟମେଣ୍ଟରୁ ପାଇଛୁ ମ୍ୟାନେଜମେଣ୍ଟ କରିବା ପାଇଁ। ଆମର 160 ଷ୍ଟୁଡେଣ୍ଟସ୍ ଅଛନ୍ତି ଏବେ ଏବଂ ନମ୍ବର ମଧ୍ୟ ବଢ଼ୁଛନ୍ତି। ଆମର ପାଞ୍ଚଟି କୋଚ୍ ଅଛନ୍ତି। ଆମେ ସେଇ କୋଚ୍ର ସଂଖ୍ୟା ବଢ଼ାଇବା ପାଇଁ ଚେଷ୍ଟା କରୁଛୁ।
ଆମର ଝିଅ ପିଲାମାନେ ଡବଲ୍ସରେ ଗୋଲ୍ଡ ମେଡାଲ ପାଇଛନ୍ତି ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସରେ। ଆମର ଝିଅ ପିଲାମାନେ और ପୁଅ ପିଲାମାନଙ୍କ ଭିତରେ ବି ବହୁତ ଆମର ଟ୍ୟାଲେଣ୍ଟ ରହୁଛି, ଏସ୍ପେଶାଲି ଜୁନିୟର और ସବ୍ ଜୁନିୟର ଲେଭେଲରେ। ତ ସେ ଲେଭେଲରେ ବି ଆମେ ସପୋର୍ଟ କରୁଛୁ और କରିବା ପାଇଁ और ବି କରିବା ପାଇଁ ଚାହୁଁଛୁ। ଏବେ ଯେତିକି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଇଛି, ଆପଣ ଦେଖିବେ କଳିଙ୍ଗ ଷ୍ଟାଡିୟମରେ ଏବେ ଆମର ବହୁତ ଇଣ୍ଟରନ୍ୟାସନାଲ ସ୍ତରର ଗୋଟେ ଟେନିସ୍ ସେଣ୍ଟର କୋର୍ଟ ବି ହେଇଛି और ଆମେ ଏଟାକୁ ପୁଣି ଥରେ ଅପଗ୍ରେଡ୍ କରୁଛୁ ସବୁ କୋର୍ଟସକୁ।
ମୁଁ ଏବେ ଫାର୍ଷ୍ଟ ଅଫ୍ ଅଲ୍ ବହୁତ ଥ୍ୟାଙ୍କଫୁଲ୍ ଅଛି ଓଡ଼ିଶା ଟେନିସ୍ ଆସୋସିଏସନ୍, କିଟ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ ଆଉ ପୁରା ହୋଲ୍ ଷ୍ଟେଟ୍, ଯିଏ ମୋତେ ଏତେ ସପୋର୍ଟ କରିଛନ୍ତି ଏ ଜର୍ଣ୍ଣି ଯାଏଁ। ଆଉ ଆଗକୁ ତ ମୋର ଟାର୍ଗେଟ୍ ଅଛି କି ମୁଁ ଜୁନିୟର ଗ୍ରାଣ୍ଡ ସ୍ଲାମ୍ରେ ଭଲ କରିବି, ଆଇଟିଏଫ୍ରେ ଟପ୍ 100ରେ ଆସିବାକୁ ଚେଷ୍ଟା କରିବି। ଆଉ ତାପରେ ମୁଁ ମୋର ଗେମ୍ ଇମ୍ପ୍ରୁଭ୍ କରିକି ଜୁନିୟର ଗ୍ରାଣ୍ଡ ସ୍ଲାମ୍ରେ ବି ଟ୍ରାଏ କରିବି ପରଫର୍ମ କରିବାକୁ ଆଉ ମୋର ଷ୍ଟେଟ୍ ପାଇଁ ଆହୁରି ମେଡ଼ାଲ୍ସ ଆଣିବାକୁ ଚେଷ୍ଟା କରିବି।
मुझे ये लाइफ में बहुत इंस्पायर करेगा। जब भी मैं इसे सोचूंगी, हमेशा ये मेरे को बहुत इंस्पायर करेगा। एंड मैं बहुत दिल से खुश हूँ कि मैंने अपने स्टेट को रिप्रेजेंट किया और हमने खेलो इंडिया में उड़ीसा स्टेट को जिताया भी।